ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରେଜଲ୍ଟ କାଲି ପ୍ରକାଶ ପାଇଛି। ତ ଏଥିରେ ମାଲକାନଗିରିର A1ରେ ପାଇଛନ୍ତି 12 ଜଣ, ଆଉ ମାଲକାନଗିରି ପୁରା ଜିଲ୍ଲାରୁ 96.41% ପିଲା ପାସ୍ କରିଛନ୍ତି। ତ ଆଜି ମାଲକାନଗିରି ପାଇଁ ଗର୍ବ ଓ ଗୌରବର ବିଷୟ। ତତ୍ସହିତ ମାଲକାନଗିରି ଜିଲ୍ଲାର MV 79ର ଯାଆଁଳା ଦୁଇ ଭାଇ, ସେମାନେ ଏଥିରେ ଟପର ହେଇଛନ୍ତି। ତ ଆଜି ବହୁତ ଖୁସିର କଥା, ସେମାନେ ଦୁଇ ଜଣ ଯାଆଁଳା ଆଉ ସେମାନେ ଟପର ହେଇଛନ୍ତି। ତ ତାଙ୍କର ଆମେ ପ୍ରତିକ୍ରିୟା ନେବା। ଡମ୍ବୁରୁ ଲେଙ୍କା ଆଉ ଡାନିଏଲ ଲେଙ୍କା, ଏ ଦୁଇ ଜଣ ମାଲକାନଗିରି ଜିଲ୍ଲା ପାଇଁ ଟପର ହେଇଛନ୍ତି। ସେମାନେ 600ରୁ 560 ନମ୍ବର ରଖି 93.3% ଆଣିଛନ୍ତି। ତ ଆଜି ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ, many many congratulations, Daniel and Dambaru.
Thank you, sir.
ଆଉ ଆପଣ କେମିତି ଫିଲ୍ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଶା ଥିଲେ 95% ହେଇଥିଲେ ଆଉ ଅଧିକ ଖୁସି ହେଇଥାନ୍ତି, କିନ୍ତୁ 93.33% ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୋର ବି ଏକ୍ସପେକ୍ଟେସନ୍ ଲେଭେଲ୍ ସେମିତି ଥିଲା 95%, କିନ୍ତୁ 93.3% ଯାହାକି ଆକ୍ୱାୟାର କରିପାରିଛି, ସେଥିପାଇଁ ମୁଁ ଖୁସି ଅଛି। ଆହୁରି ମଧ୍ୟ ମାର୍କ ରହିଲେ ଖୁସି ହେଇପାରିଥାନ୍ତି, ତଥାପି ଯେତିକି ମିଳିଛି ସେଥିପାଇଁ ମୁଁ ବହୁତ କିଛି ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ଖୁସି ଅଛନ୍ତି। ତ ମାନେ ଆପଣ ପ୍ରିପାରେସନ୍ କେମିତି ଥିଲା?
ଦେଖନ୍ତୁ, ପ୍ରିପାରେସନ୍ ଆମର ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିଥିଲୁ। ଏକାଡେମିକ୍ ଇୟର୍ ଆରମ୍ଭ ହଉ ହଉ ହିଁ ଆମେ ଆମର ସିଲାବସ୍କୁ ସରେଇବାରେ ଆମେ ବ୍ୟସ୍ତ ରହିଥିଲୁ ଏବଂ ଆମେ ଟାର୍ଗେଟ୍ ରଖିଥିଲୁ ଯେ ଅକ୍ଟୋବର ଭିତରେ ଆମର ସିଲାବସ୍କୁ ସାରିବା ପାଇଁ, କିନ୍ତୁ ତାହା ବଢ଼ିକି ନଭେମ୍ବରରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଥିଲା। ତାପରେ ଆମେ ରାଇଟିଂ ପ୍ରାକ୍ଟିସ୍ କରିଥିଲୁ ଏବଂ କେମିତି କ'ଣ MCQକୁ ଆମେ ପ୍ରିପେୟାର କରିପାରିବୁ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଇଥିଲୁ। ତତ୍ସହିତ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ କ୍ଲାସ୍ ରହୁଥିଲା, ସେଥିରେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଆମେ ମୋକ୍ ଟେଷ୍ଟ ଗୁଡ଼ିକ ଦେଉଥିଲୁ। ତତ୍ସହିତ ବିଭିନ୍ନ ପ୍ରକାରର ସବଜେକ୍ଟିଭ ଗୁଡ଼ିକ ଆମେ ବହୁତ ଥର ପ୍ରାକ୍ଟିସ୍ କରିଛୁ। ଘରେ ମଧ୍ୟ ବାପା ମା ଆମକୁ ବହୁତ ଧ୍ୟାନ ଦିଅନ୍ତି। ତତ୍ସହିତ ସମସ୍ତଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ଏବଂ ଆମର ପରିଶ୍ରମ ପାଇଁ ଆଜି ରେଜଲ୍ଟ ହେଇପାରିଛି।
ଦୁଇ ଜଣ ଯାକ ଟପର ହେଇଛ, ତ ଦୁଇ ଭାଇର କୋଉ କୋଉ ପ୍ରକାର ମାନେ ମିଳାମିଶା ରହୁଥିଲା?
ଆମେ ଦୁଇ ଜଣ ଫାଷ୍ଟରୁ ବହୁତ କମ୍ପାନିଅନ୍। ଆମେ ଦୁଇ ଜଣକୁ ଗୋଟେ କମ୍ପିଟିଟର ଭାବୁଥିଲୁ, ଯାହାକି ଆମକୁ ଭଗବାନ ବ୍ଲେସିଂ ଦେଇଛନ୍ତି ଯେ ଦୁଇ ଜଣକୁ ଗୋଟେ କ୍ଲାସ୍ରେ ଆମେ ଦୁଇ ଜଣ କମ୍ପିଟିଟର ମନେ କରି ପାଠ ପଢ଼ୁଥିଲୁ, ଯାହାକି ଆମକୁ ଗୋଟେ ମାହୋଲ ଦେଉଥିଲା ଯେ କେମିତି ପାଠ ପଢ଼ାଯାଏ। ପାଠ ପଢ଼ାର ଏମିତି ଗୋଟେ ସେମ୍ ଟାଇପ୍ ଅଫ୍ ଆମାଉଣ୍ଟର କ୍ୱାଲିଫିକେସନ୍ ଭଗବାନଙ୍କୁ ପ୍ରଦାନ କରିଛନ୍ତି। ତେଣୁକରି ଆମେ ବହୁତ ଖୁସି ହେଉଥିଲୁ ଯେ ଆମକୁ ସମାନ ପ୍ରକାର ମାର୍କ ଦେଇଛନ୍ତି। ଆଉ ତା ସହିତ ଆମେ ସେମ୍ ଲେଭେଲ୍ ନେଇ ପ୍ରିପାରେସନ୍ କରୁଥିଲୁ। ଆମେ ଦୁଇ ଜଣ ସବୁ ପ୍ରତ୍ୟେକ କ୍ଷେତ୍ରରେ ଡିସ୍କସନ୍ ସବୁ ସବଜେକ୍ଟ କରୁଥିଲୁ। ତା ସହିତ ଯାହାକି ଆମକୁ ସୁଯୋଗ ମିଳିଛି, ଯାହାକି ଆମେ MCQଠୁ ଆରମ୍ଭ କରି ସବଜେକ୍ଟିଭ ହଉ, ଆମେ ଦୁଇ ଜଣ ପରସ୍ପର ଟିଚର ଆଉ ଷ୍ଟୁଡେଣ୍ଟ ହେଉଥିଲୁ, ଯାହାକି ଆମକୁ ବହୁତ ସାହାଯ୍ୟ କରିଛି ଏ ବୋର୍ଡ଼ ଏ ଆଚିଭମେଣ୍ଟ।
ଆପଣଙ୍କର ଏଇଟାରେ ବିଗେଷ୍ଟ ଏକ୍ସପିରିଏନ୍ସ କ'ଣ ଅଛି, ମାନେ କିଏ ଆପଣ ଇନ୍ସପିରେସନ୍ କିଏ ରହିଛି ଏଇଟାରେ?
ଦେଖନ୍ତୁ, ପ୍ରଥମ ଇନ୍ସପାରେସନ୍ ହେଉଛନ୍ତି ଆମର ପିତାମାତା, କାରଣ ସେମାନେ ହେଉଛନ୍ତି ଆମ ପ୍ରଥମ ଗୁରୁ। ତତ୍ପରେ ବିଶ୍ୱନାଥ ସାହୁ ସାର୍ ଯିଏ ଥିଲେ ଫର୍ମର DO sir, ସେ ଅଧିକ ମୋଟିଭେଟେଡ୍ କରିଥିଲେ ଆମକୁ ଏଇ ଜର୍ଣ୍ଣିରେ।
ବାପା ମା କେମିତି ସପୋର୍ଟ କରୁଥିଲେ ଆମ ପାଠରେ?
ଆଜ୍ଞା, ବାପା ମା ତ ପ୍ରତ୍ୟେକ ପିଲାଙ୍କ ବାପା ମା ହେଉଛନ୍ତି ଗୁରୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୋ ପିତା ଯେହେତୁ ଜଣେ ଶିକ୍ଷକ, ତା ସହିତ ମାତା ମଧ୍ୟ ସୁଗୃହିଣୀ, ଯିଏକି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସପୋର୍ଟ କରୁଥିଲେ। ବାପା କି ଆମଙ୍କର ପାଠ ପଢ଼ାରେ ପ୍ରତ୍ୟେକ ଭାବରେ ଅଂଶଗ୍ରହଣ କରୁଥିଲେ। ଆମର ଯାହା ବି ସବଜେକ୍ଟ ରହୁଥିଲା, ଯାହା ବି ଡାଉଟ୍ ରହୁଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କ୍ଲିୟର କ୍ଲାରିଫାଏ କରୁଥିଲେ। ତା ସହିତ ଆମକୁ ମଧ୍ୟ ବହୁତ ମୋକ୍ ଟେଷ୍ଟ ମଧ୍ୟ କରାଉଥିଲେ। ତା ସହିତ ସପୋର୍ଟ ଲେଭେଲ୍ ବହୁତ ଥିଲା। ଯେତେବେଳେ ବି କ୍ରିଟିକାଲ ମୋମେଣ୍ଟ କିଛି ଆସୁଥିଲା, ଯେତେବେଳେ କି ଆମେ ଆମର ହାରାସମେଣ୍ଟ ହେଇଯାଉଥିଲୁ ଯେ ଆମେ ଏନ୍ଜୟମେଣ୍ଟକୁ ହରେଇ ବସୁଥିଲୁ, ବାପା ମା ଆମକୁ ମୋଟିଭେଟ୍ କରୁଥିଲେ ଯେ ପାଠ ପଢ଼ିବ, ପାଠ ପଢ଼ିଲେ ଯାଇକି ତୁମେ ଆଚିଭ୍ କରିପାରିବ। ତେଣୁକରି ଆମେ କ୍ରିଟିକାଲ ମୋମେଣ୍ଟ କେମିତି ବାହାରିବା, କ୍ରୁସିଆଲ ମୋମେଣ୍ଟ କେମିତି ବାହାରିବା, ସେଥିପାଇଁ ମୋଟିଭେସନ୍ ମଧ୍ୟ ବାପା ମାଆଙ୍କଠୁ ପାଉଥିଲୁ।
ଏଇଟା ତ ଗୋଟେ ମାନେ ରିମୋଟ ଏରିଆ ଅଛି, ମାଲକାନଗିରିରୁ ମଧ୍ୟ ଆହୁରି 70-80 କିଲୋମିଟର ଇଏ ଡିଷ୍ଟାନ୍ସ ରିମୋଟ ଏରିଆରେ ରହିଛି। ତ ଆପଣ କିଛି ଡିଫିକଲ୍ଟିଜ ଫେସ୍ କରିଥିଲେ?
ଡେଫିନେଟଲି ଡିଫିକଲ୍ଟିଜ୍ କିଛି ଫେସ୍ କରିବାକୁ ପଡ଼ିଥିଲା, କିନ୍ତୁ ଯେହେତୁ ଅନଲାଇନ୍ ରିସୋର୍ସେସ୍ ଆମ ପାଖକୁ ବହୁତ ସହଜରେ ମିଳିପାରୁଥିଲା, ସୋ ଏମିତି ବି କିଛି ଡିଫିକଲ୍ଟ ନଥିଲା ଯାହାକି ଆମକୁ ଏତେ ଅସୁବିଧାରେ ପକେଇ ପାରିଛି।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ? ଆପଣ ଡ୍ରିମ୍ କ'ଣ ଅଛି, କ'ଣ ହେବାକୁ ଚାହୁଁଛନ୍ତି?
ଛୋଟବେଳୁ ଡ୍ରିମ୍ ଥିଲା ଡକ୍ଟରଟିଏ ହେଇ ସମସ୍ତଙ୍କୁ ସେବା ପ୍ରଦାନ କରିବା। ସୋ ଆଗକୁ ସାଇନ୍ସ ଷ୍ଟ୍ରିମ୍ ରଖିକି ମେଡ଼ିକାଲ ପାଇଁ ପ୍ରିପେୟାର ହେବାର ଇଚ୍ଛା ଅଛି।
ଆପଣଙ୍କର କ'ଣ ଡ୍ରିମ୍ ଅଛି?
ଆମେ ଯେହେତୁ ଟ୍ୱିନ୍ସ ବ୍ରଦର, ଆମେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଡ୍ରିମ୍ ନେଇକି ଯାଉଛୁ। ମୁଁ ମଧ୍ୟ ସେ ସାଇନ୍ସ ଷ୍ଟ୍ରିମ୍ ନେଇକି ନିଟ୍ ଏଣ୍ଟ୍ରାନ୍ସକୁ ଆପିୟର କରିବି।
ଯାଉ, ଆପଣ ଆଜିକାଲି ତ ସମସ୍ତେ ଇଞ୍ଜିନିୟର କି କଲେକ୍ଟର ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ତ ମାନେ ମେଡ଼ିକାଲ ଲାଇନରେ ଯାଇକି ସେବା କରିବାକୁ ଚାହୁଁଛନ୍ତି।
ତ ବର୍ତ୍ତମାନ ଆପଣ କୃତିତ୍ୱ ଅର୍ଜନ କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟର ଟପର ହେଇଛନ୍ତି। ତ ଆଗାମୀ ଦିନରେ ମାନେ ଯୋଉମାନେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର କ'ଣ ଆପଣ କ'ଣ ଇଏ ବାର୍ତ୍ତା ଦେବାକୁ ଚାହିଁବେ ଯେ କୋଉ ପ୍ରକାର ପଢିଲେ ସେମାନେ ବି ନିଜେ ବି ଏମିତି ଡିଷ୍ଟ୍ରିକ୍ଟ ଟପର ହେଇପାରିବେ, ତାଙ୍କ ମା ବାପାଙ୍କ ନାଁ ରଖିପାରିବେ, ଡିଷ୍ଟ୍ରିକ୍ଟର ନାଁ ରଖିପାରିବେ?
ଦେଖନ୍ତୁ, ପ୍ରଥମେ ସେଲ୍ଫ ଆମକୁ ନିଜ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି ଆଉ ଆମକୁ ଡେ ୱାନ୍ ଷ୍ଟାର୍ଟ କରିବାର ଅଛି। ନାଇଁ କି ଆମକୁ ପରୀକ୍ଷାର ଆଉ 2 ମାସ ଅଛି, ଆମେ ସେତେବେଳେ ଷ୍ଟାର୍ଟ କରିବା ନାହିଁ। ଆମକୁ ଡେ ୱାନ୍ ଷ୍ଟାର୍ଟ କରିବାର ଅଛି ଏବଂ କନସିଷ୍ଟେନ୍ସି ଆମକୁ ମେଣ୍ଟେନ୍ କରିବାର ଅଛି। ପ୍ରତ୍ୟେକ ଦିନ ଆମକୁ ସେମ୍ ଫ୍ଲୋରେ, ଆମକୁ ସେମ୍ ଆୱାର ଆମକୁ ଷ୍ଟଡି କରିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି ଏବଂ ଆମେ ଯାହା ବି ପଢ଼ୁଛନ୍ତି, ଯେଉଁଟାକି କୁହନ୍ତି ଆକ୍ଟିଭ ରିକଲିଂ ମେଥଡ଼ ଯେଉଁଟା ଅଛି, ଆମେ ତାକୁ ହିଁ ୟୁଜ୍ କରିପାରିବା। ଏବଂ ଯାହା ବି ଦିନ ସାରା ପଢ଼ୁଛନ୍ତି, ତାକୁ ଆମେ ରାତିରେ ଆଉ ଥରେ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିବା ଏବଂ ଯାହା ବି ସପ୍ତାହରେ ପଢ଼ୁଛନ୍ତି, ତାକୁ ଆମେ ସଣ୍ଡେରେ ଯେଉଁ ଏଣ୍ଡ ୱିକ୍ର ଏଣ୍ଡ ଅଛି, ସେଇଠି ଆମେ ତାକୁ କଭର୍ ଅପ୍ କରିବା। ଆଉ ଆମେ ଯାହା ବି ମାସରେ ଯେଉଁଟା ବି ପଢ଼ୁଛନ୍ତି, ଆମେ ତାକୁ ମାସର ଏଣ୍ଡରେ ଆମେ ତାକୁ ରିଭାଇଜ୍ କରିବା, ସୋ that ଆମକୁ କୌଣସି ଡିଫିକଲ୍ଟିସ୍ ରହିବନି ଯେ ପାଠଟା ଆକ୍ଚୁଆଲି କ'ଣ, ଆଉ ଯାହାଫଳରେ ପାଠଟି ବହୁତ ସହଜରେ ମନେ ରହିଯାଇପାରିବ ଏବଂ ଆମେ ଶୀଘ୍ର ଶୀଘ୍ର ଆମେ ସିଲାବସ୍କୁ ସାରିବା ଏବଂ ସିଲାବସ୍ ସରିଗଲା ଫଳରେ ଆମକୁ ବହୁତ ଟାଇମ୍ ମିଳିବ ଯେ ଆମେ କେମିତି କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିପାରିବା। ଯେତେବେଳେ ଗୋଟେ ପିଲା ନଲେଜ୍ ଦରକାର ନାହିଁ, ଗୋଟେ ପିଲା ଯଦି ସେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରୁଛି, ଯଦି କୋଶ୍ଚିନ୍ ତାର ଯଦି ସ୍କିଲ୍ ଅଛି ପ୍ରାକ୍ଟିସ୍ କରିବାର ବା ସଲ୍ଭ କରିବାର, ଦେନ୍ ଯାଇକି ସେ ଗୋଟେ ଗୁଡ୍ ସ୍କୋର ଆଚିଭ୍ କରିପାରିବ।
ଏବେ ଆପଣଙ୍କର ପାଠ ପଢା ବ୍ୟତୀତ ଆଉ କ'ଣ ଅଛି, ମାନେ ଆପଣଙ୍କର ଇଣ୍ଟରେଷ୍ଟ, ହବିସ୍ କ'ଣ ଅଛି?
ପାଠପଢ଼ା ବ୍ୟତୀତ ମୁଁ ଗୀତ ଗାଇବାକୁ ପସନ୍ଦ କରେ। ତା ସହିତ ମୋର ଆର୍ଟ ବା ଚିତ୍ରାଙ୍କନ ମୋର ବହୁତ ଇଣ୍ଟରେଷ୍ଟ ରହିଛି। ମୁଁ ଚିତ୍ରାଙ୍କନ କରିବାକୁ ଭଲ ପାଏ। ତେଣୁକରି ମୋ ପିତାମାତା ମୋତେ ବହୁତ ସପୋର୍ଟ କରିଛନ୍ତି। କରୋନା ଟାଇମ୍ରେ ମଧ୍ୟ ବୁକ୍ ସାବିଟ୍ ଗୋଟେ ପ୍ଲାଟଫର୍ମ ଆସିଥିଲା। ସେ ପ୍ଲାଟଫର୍ମରେ ମୁଁ ଚିତ୍ରାଙ୍କନ ସେଇଠୁ ଆରମ୍ଭ କଲି। ତା ସହିତ ଗ୍ରାମାର, ତା ସହିତ ପ୍ରତ୍ୟେକ ବିଷୟ ମଧ୍ୟ ସେଠାରେ ଦିଆହେଉଥିଲା ଆଉ ମୁଁ ଚିତ୍ରରେ ସେଠାରେ ଆପିୟର କରିଥିଲି। ସେଠାରେ ମଧ୍ୟ ମୋର ନାଁ ଥିଲା। ତା ସହିତ ମୁଁ କ୍ରିକେଟ ଖେଳିବାକୁ ମଧ୍ୟ ଭଲ ପାଏ। ଆଉ ପାଠପଢ଼ା ବ୍ୟତୀତ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଏହା ମୋର ବାର୍ତ୍ତା ରହିବ ଯେ କେବଳ ପାଠ ପଢ଼ାରେ ସମୟ ବ୍ୟତୀତ କରନ୍ତୁ ନାହିଁ, ବାକି ସମୟରେ ମେଡିଟେସନ କରନ୍ତୁ, ଖେଳିବାକୁ ମଧ୍ୟ କ୍ରୀଡ଼ା କସରତ କରନ୍ତୁ, ଯାହାଫଳରେ ଆପଣଙ୍କ ମେଣ୍ଟାଲ ହେଲ୍ଥ ଯାହାକି ଠିକଠାକ ରହିବ। ମେଣ୍ଟାଲ ହେଲ୍ଥ ଠିକଠାକ ରହିଲେ ଆପଣଙ୍କର ଫିଜିକାଲ ହେଲ୍ଥ ଠିକଠାକ ରହିବ। ତା ସହିତ ମେଣ୍ଟାଲ ହେଲ୍ଥ ଠିକ ରହିଲେ ଆପଣ ଗୋଟେ କୋଶ୍ଚିନ୍କୁ କେମିତି କେତେ ଡିପ୍ ୱାଇଜ୍ ଯାଇକି ଭାବି ପାରୁଛନ୍ତି, ତାହା ଡିପେଣ୍ଡ କରୁଛି କେତେ ମାର୍କ ରଖୁଛି। ତେଣୁ
ତ ବର୍ତ୍ତମାନ ଆପଣ ପୁରା ଖୁସି ଅଛନ୍ତି ଆଉ ମାନେ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି, ଯାହା ବି ଗୋଲ ଏଚିଭ୍ ହେଇଛି। ତ ଗୋଟେ ଗୀତ ଗୋଟେ ଶୁଣାନ୍ତୁ।
ତୋ ପାଖରେ ମୋ ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି ଆଉ। ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏଁ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟା ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏଁ।
ବହୁତ ତ ଦେଖୁଥିବେ, ପାଠ ସାଙ୍ଗରେ ମଧ୍ୟ ତାଙ୍କର ସାଠ ବି ଅଛି। ସେମାନେ ଖେଳକୁଦ ଆଉ ସେମାନେ ସ୍ପୋର୍ଟସ କୁହନ୍ତୁ, କବିତା କୁହନ୍ତୁ, ସେମାନେ ଡିବେଟରେ କୁହନ୍ତୁ, ଗୀତ କୁହନ୍ତୁ, ସବୁରେ ମଧ୍ୟ ସେ ଫାଷ୍ଟ ରହିବାକୁ ଚାହୁଁଛନ୍ତି। ତ ଆମ ଗହଣରେ ଅଛନ୍ତି ମୋହନ କୁମାର ଲେଙ୍କା, ଯିଏକି ତାଙ୍କର ଫାଦର, ସିଏ ଗୋଟେ ୟୁପି ସ୍କୁଲ ଟିଚର ଅଛନ୍ତି। ସାର୍, ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଆପଣଙ୍କ ପୁଅ କୃତିତ୍ୱ ଅର୍ଜନ କରିଛନ୍ତି ଆଉ କ'ଣ କହିବେ, କେତେ ଖୁସି କହୁଛନ୍ତି ସାର୍?
ଖୁସି ଅଛି, କିନ୍ତୁ ଯେତେ ଆଶା କରିଥିଲି ଯୋଉ ହାରରେ ଟିକେ କମି ଯାଇଛି। ତଥାପି ଆମ ଜିଲ୍ଲା ସ୍ତରରେ ଟପର ହେଇଛନ୍ତି, ସେଥିରେ ମୁଁ ଖୁସି ଅଛି।
ଆପଣ ସାର୍ କୋଉ ପ୍ରକାର ମାନେ ପିଲାମାନଙ୍କୁ ଗାଇଡ କରୁଥିଲେ?
ଆମେ ପ୍ରତ୍ୟେକ ଦିନଚର୍ଯ୍ୟା ଉପରେ ବିଶେଷ କରି ଗୁରୁତ୍ୱ ଦେଉଥିଲୁ। ପ୍ରାତଃ 5ଟାରୁ ପିଲାମାନଙ୍କୁ ଜାଗ୍ରତ କରାଉଥିଲୁ। ସେମାନେ ନିତ୍ୟ କର୍ମ ସାରି ଆଗେ ଠାକୁର ପୂଜା, ସମସ୍ତେ ଆମେ ବାପା, ମା, ପୁଅ ସମସ୍ତେ ବସି ପ୍ରତି ଦୈନିକ କିଛି ସମୟ ଠାକୁର ଘରେ ଦେଲା ପରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିଥିଲୁ। ଏବଂ ଆମର ବିଶେଷ ଯିଏ ଥିଲେ ଗୃହିଣୀ, ସେମାନେ ଆମକୁ ଖାଦ୍ୟପେୟ ଏସବୁ ରୁଚି ଅନୁସାରେ ଆମକୁ ଦେଉଥିଲେ। ସେଥିରେ ଆମର ପିଲାମାନଙ୍କ ସନ୍ତୁଷ୍ଟ ହେଉଥିଲେ, ପାଠ ପଢ଼ିବା ପାଇଁ ସମୟ ଆରମ୍ଭ ମଧ୍ୟ କରିଦେଉଥିଲେ। 6ଟା ବେଳକୁ ତାଙ୍କର ପାଠ ପଢ଼ା ଆରମ୍ଭ କରୁଥିଲେ ଆଉ ସକାଳେ ପ୍ରାୟତଃ 2 ଘଣ୍ଟା ପାଠ ପଢ଼ି ତାପରେ ସ୍କୁଲ ଯାଉଥିଲେ। ସ୍କୁଲ କାର୍ଯ୍ୟକ୍ରମ ସାରି ଫେରିଲା ବେଳେ 4ଟା ବେଳେ ମୁଁ ମଧ୍ୟ ମୋ ସ୍କୁଲ ଚାଲି ଯାଉଥିଲି। ସେ ସମୟରେ ସ୍କୁଲ ଫେରିଲା ପରେ ବିଦ୍ୟାଳୟରେ କେଉଁ କେଉଁ ପାଠ ହେଲା ତାଙ୍କୁ ମୁଁ ତଦାରଖ କରୁଥିଲି। କେଉଁ ବିଷୟରେ କେତେ ପଢ଼ା ହେଲା, କୋଉଠି ବାକି ରହିଲା, ଏସବୁ କଥା ଆମର ଆଲୋଚନା କରୁଥିଲୁ। ତାପରେ ତାଙ୍କର ହୋମ ଘର ପଢା କାମ।
ଖୁସି ଅଛି।
ଆଗାମୀ ଦିନରେ କଣ ଆଉ ଇଏ ରଖିଛନ୍ତି ଆଉ?
ମୁଁ ଦି ଜଣଙ୍କୁ ରଖିଛି, ଡକ୍ଟର ହେବେ, ଜନସେବା କରିବେ। ଗରିବ ଲୋକ ଯେଉଁମାନେ ସେବା ପାଉନାହାନ୍ତି, ଆମେ ଦେଖିଛୁ ମେଡ଼ିକାଲରେ ଲାଇନ୍ ଦେଖି ଗରିବ ଲୋକମାନେ ବେଶୀ ମାନେ ହଇରାଣ ହୁଅନ୍ତି। ଯେଉଁମାନଙ୍କର ପଇସା ଅଛି, ସେମାନେ ଆଗ ଧାଡ଼ିରେ ଠିଆ ହେଇକି ସେମାନେ ଡକ୍ଟରମାନଙ୍କୁ ମାନେ ପଇସା ପତ୍ର ଦେଇକିରି ଆଗ ଧାଡ଼ିରେ ଯାଇକି ସେମାନେ ଇଏ ପାଆନ୍ତି, ସୁବିଧା ପାଆନ୍ତି। ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମାନେ ତାଙ୍କୁ ବିଦା କରିଦିଅନ୍ତି, ଆମେ ଦେଖିପାରିବୁନୁ, ଆମର ସମୟ ନାହିଁ, କାହିଁକି ଠିଆ ହେଇଛନ୍ତି? ବହୁତ ଦୁଃଖ ଲାଗେ, କାହିଁକି ନା ଆମର ପଇସା ଅଛି ବୋଲି ଆମେ ଆଗ ଧାଡ଼ିରେ ଠିଆ ହେଇପାରୁଛୁ, ଗରିବ ଲୋକମାନେ କାହିଁକି ପଛରେ ଠିଆ ହେଉଛନ୍ତି? ମୁଁ ସେଇଟା ପିଲାମାନଙ୍କୁ ସବୁବେଳେ ଶିକ୍ଷା ଦିଏ, ତମେ ଯେଉଁଠି ରୁହ, ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, କାହିଁକି ନା ଗରିବ ହୁଅ, ଛୋଟ ହଉ, ବଡ଼ ହଉ, ସମାନ ସମାନ ଦୃଷ୍ଟିରେ ଦେଖିଲେ ଆମେ ଭଗବାନ ଆମକୁ ସବୁବେଳେ ସହାୟ ହେବେ।
ବହୁତ ବଢିଆ ମ୍ୟାଡାମ। ଆପଣ ମାନେ ପୁଅ ମାନେ କେମିତି ଆପଣ ସପୋର୍ଟ କରୁଥିଲେ ନା କିଛି ନା କିଛି ହଇରାଣ କରୁଥିଲେ ଆପଣଙ୍କୁ, ମମି ଏଇଟା ରୋଷେଇ କର, ସେଇଟା ରୋଷେଇ
ନା, ବହୁତ ସପୋର୍ଟ କରନ୍ତି। ନାଇଁ। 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 କିଛି ହଇରାଣ କରନ୍ତିନି ସେମାନେ। ମାନେ ବହୁତ ମତେ ସପୋର୍ଟ ଦିଅନ୍ତି, ହଇରାଣ କରନ୍ତିନି କି ମା ଏଇଟା ମୁଁ ପିଲାମାନେ ଅଛନ୍ତି, ମା ମାନଙ୍କୁ କେତେ ହଇରାଣ କରନ୍ତି, ମା ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ମ୍ୟାଗି ଖାଇବି ମୁଁ, ମାନେ ଛଣାଛଣି ଜିନିଷ ଖାଇବି। ମୋ ପୁଅ ମାନେ ସେମିତି କିଛି, ମା ଆମେ ନ୍ୟାଚୁରାଲ ଜିନିଷ ଆମେ ଖାଇବୁ, ଉପମା କରିଦିଅ କି ଡାଲମା କରିଦିଅ, ଭାତ କରିଦିଅ। ସେମାନେ ଆଇଁଷ ରୁଚି ବି ନୁହନ୍ତି। ମୋତେ କୌଣସି ଛୋଟବେଳରୁ ଜନ୍ମ ହେଲା ଠାରୁ ମୋତେ କେବେ ଅସୁବିଧାରେ ପକେଇ ନାହାନ୍ତି କି 16 ବର୍ଷ ହେଲାଣି ତାଙ୍କୁ ବୟସ ହେଲାଣି, ସେ ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ତଥାପି ମୋତେ ସାହାଯ୍ୟ, ଠାକୁର ପୂଜା ହଉ କି ବାସନ ମାଜିବା ହଉ, ଘର ଝାଡ଼ୁ ମାରିବା ହଉ, ଯଦି ମୋ ଦେହ ଅସୁସ୍ଥ ହେଇଯାଏ, କୌଣସି ପୁଅ ନାହିଁ ଯେ ତା ମା ଅସୁସ୍ଥ ହେଇଗଲେ ସେ ହନୁମାନ ଚାଳିଶା ପଢ଼ି ମୋ ମା ଠାକୁରଙ୍କ କତିରେ ପ୍ରାର୍ଥନା କରେ, ମୋ ମା ଭଲ ହେଇଯାଉ। ମୋ ଦେହ ମଝିରେ ବହୁତ ଖରାପ ହେଇଯାଇଥିଲା, ମୋ ପୁଅ ହନୁମାନ ଚାଳିଶା ପଢ଼ିକି 108 ଥର, ମୁଁ ସେଠି ନଥିଲି, ଗାଁରେ ଥିଲି, ମୋ ପୁଅ ପଢ଼ିକି ସବୁବେଳେ କହେ ମୋ ମା କେମିତି ସୁସ୍ଥ ହେଇଯାଉ। ଆଉ ସମାଜରେ କେଉଁ ପୁଅମାନେ ନାହାନ୍ତି ଯେ ମା ମାନଙ୍କୁ ସପୋର୍ଟ ଦିଅନ୍ତି, ମାନେ ହଇରାଣ କରନ୍ତି। ଛୋଟବେଳୁ ମୁଁ ଦେଖିଛି ପିଲାମାନେ ବହୁତ କେୟାରିଂ, ମାନେ ବାପା ମାଆଙ୍କୁ ଯେତିକି ସେ ସକାଳୁ ଉଠିଲେ ସେମାନେ ବିଛଣାରୁ ଉଠିକି ତା ବାପା ମାଆଙ୍କୁ, ଆମ ଦି ଜଣଙ୍କୁ ପ୍ରଣାମ କରିବ, ତାପରେ ତା ନିତ୍ୟକର୍ମ ସାରିବ, ଠାକୁର ପୂଜା କରିବ, ହନୁମାନ ଚାଳିଶା କରିବ, ରାମ ନାମଙ୍କର 108। ଆଜିକାଲି ସମାଜରେ କୋଉଠି ଦେଖାଯାଉଛି ପିଲାମାନେ ଏତେ ସଂସ୍କାରିତ?
ଆପଣ ପୁରା ମାନେ ଗର୍ବିତ ନିଜ ଦୁଇଟା ପୁଅକୁ?
ହଁ, ମୁଁ ପୁରା ଗର୍ବିତ। ମୁଁ ଦୁଇଟା ପୁଅ, ଯାଆଁଳା ପୁଅ ଜନ୍ମ କରି ସେମାନେ ଈଶ୍ୱରଙ୍କର ଦାନ। ଆମେ ଚାହିଁଲେ ଯେ ଆମ ଗର୍ଭରେ ଏମିତି ପୁଅ ଆସିବେ, ସେଟା ଆମେ କହିପାରିବାନି।
ବେଳେ ସେ ଭାବ ବିହ୍ୱଳ ହେଇଯାଇଥିଲେ ନା ଏପରି ତାଙ୍କ ଦୁଇଟା ପୁଅକୁ ପାଇକି ସେ ମାନେ ବହୁତ ଖୁସି ଆଉ ତାଙ୍କର ଜୀବନ କୃତକାର୍ଯ୍ୟ ହେଇଛି, କାହିଁକିନା ସେ ଅସୁବିଧା ସମୟରେ, ଭଲ ସମୟରେ ସଦାବେଳେ ସିଏ ତାଙ୍କୁ ସମର୍ଥନ କରୁଛନ୍ତି। କେବେ ବି ମଧ୍ୟ ସେ ପିଲାଦିନୁ ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା କରିନାହାନ୍ତି। ତାଙ୍କ ବାପା କୁହନ୍ତୁ, ମା କୁହନ୍ତୁ, କାହାକୁ ବି କିଛି କରିନାହାନ୍ତି। ତ ଏହିପରି ଗୋଟେ ଦୁଇଟା ଯାଆଁଳା ପୁଅକୁ ପାଇ ମାତା ପିତା ଦୁଇ ଜଣ ଉଭୟ ଖୁସି। ଆଉ ବର୍ତ୍ତମାନ ଆଜି ଜିଲ୍ଲାରେ ଟପର ହେଇ ଜିଲ୍ଲାରେ ମାନେ ଚର୍ଚ୍ଚାର ବିଷୟ ପାଲଟିଛି ନା ଦୁଇ ଭାଇ ହେଇକି ସମାନ ନମ୍ବର ରଖିଛନ୍ତି, ଆଉ ଯୋଉଟାକି ମାନେ ଗୋଟେ ଚର୍ଚ୍ଚାର ବିଷୟ ମାଲକାନଗିରିରେ ହେଇଛି। ତ ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲା MV 79ରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।